ହାଏ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ସ୍ମାର୍ଟ କ୍ଲାସରୁମକୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ୍ଲାସ୍ 6 ଅର୍ଥାତ୍ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଆମର ଯେଉଁ ପାଠଟି ରହିଛି କୋଣ, ଜ୍ୟାମିତିର ମୌଳିକ ଧାରଣା, ତାହେଲେ ସେ ଜ୍ୟାମିତିର ମୌଳିକ ଧାରଣାରେ ଆଜି ଆମେ କୋଣ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ପୂର୍ବରୁ ରଶ୍ମି, ସରଳରେଖା, ରେଖାଖଣ୍ଡ ଏ ବିଷୟରେ ଆଲୋଚନା କରିଛନ୍ତି। ତାହେଲେ ଆଜି ଆମେ କୋଣ ବିଷୟରେ ଆଲୋଚନା କରିବା। ତାହେଲେ କୋଣ ଯେଉଁ ପଢ଼ିବା ଆଜି, ତାହେଲେ କୋଣରେ ଆମେ କ'ଣ କ'ଣ ଜାଣିବା ନା କୋଣ କାହାକୁ କହିବା, କୋଣର ଶୀର୍ଷ ବିନ୍ଦୁ, ବାହୁ ଆଉ କୋଣକୁ ନାମକରଣ କରିବା, କୋଣର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁକୁ ଜାଣିବା, କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶକୁ ଜାଣିବା। ବୁଝିଲା? ତାହେଲେ ଆଜି ଆମେ ପ୍ରଥମେ ଯେଉଁ କୋଣ କାହାକୁ କହିବା ସେଇଟା ଦେଖିବା। ତାହେଲେ ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ି ଆସିଛନ୍ତି ଯେ ଆମେ କେଉଁ କେଉଁ ସ୍ଥାନରେ କ'ଣ ଦେଖିବା, ତାହେଲେ କୋଣଟା କେଉଁ ଆକୃତିର, ତାହେଲେ ଏ ବିଷୟରେ ଆମେ କିଛି ନା କିଛି ଆଲୋଚନା କରିଛନ୍ତି। ଆମେ ଏଠି ଅଧିକ ଆଲୋଚନା କରିବା। ତାହେଲେ ଦେଖ, ମୁଁ ଗୋଟେ ଚିତ୍ର ଅଙ୍କନ କରୁଛି। ତାହେଲେ ଇଏ ହେଉଛି ଗୋଟେ କୋଣ। ତାହେଲେ ଏଇ ପ୍ରକାର ଜିନିଷ ବା ଇଏ ମଧ୍ୟ ଗୋଟେ କୋଣ, ଇଏ ମଧ୍ୟ ଗୋଟେ କୋଣର ଚିତ୍ର। ତାହେଲେ ଏଇ ଯେଉଁ କୋଣର ଚିତ୍ର ଦେଖୁଛ ତୁମେ, ଏଗୁଡ଼ିକ ତୁମ ନୀତିଦିନିଆ ଜୀବନରେ ବା ଦୈନନ୍ଦିନ ଜୀବନରେ ତୁମେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ତୁମେ ନିଶ୍ଚିତ ଦେଖିବାକୁ ପାଉଥିବ। ଯେମିତିକି ଆମେ ଯେଉଁ ଆମର ରହିଛି ଡିଭାଇଡର, ଆମ ଜ୍ୟାମିତି ବାକ୍ସରେ ଯେଉଁ ଡିଭାଇଡର ରହିଛି, ତାହେଲେ ସେ ଡିଭାଇଡରରେ ମଧ୍ୟ ଗୋଟେ କୋଣ ସୃଷ୍ଟି ହେଇଥିବାର ଦେଖିବ ତୁମେ। ଯେମିତିକି ଡିଭାଇଡରଟା ଏଇ ଆକୃତିର, ତାହେଲେ ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି। ସେମିତି ଆମେ ଯେଉଁ କଳାପଟାରେ ଲେଖୁଛନ୍ତି, ସେ କଳାପଟାର ଦେଖ କ'ଣ ସେଠି ମଧ୍ୟ ଗୋଟେ କୋଣ ଅଛି। ବୁଝିଲା? ତାହେଲେ ସେମିତି ଆମ ବହି ଯେତେବେଳେ ଆମେ ଖୋଲୁଛନ୍ତି, ତାହେଲେ ସେ ବହିରେ ବି ମଧ୍ୟ ଆମେ କୋଣ ଦେଖିବାକୁ ପାଇବା। ମନେକର ଆମେ ବହିଟାକୁ ଖୋଲା କଲେ, ତାହେଲେ ସେ ଏମିତି ରହିଯାଉଛି। ତାହେଲେ ଏଇଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି। ତାହେଲେ ଏଇଭଳି ଆମେ ବିଭିନ୍ନ ପ୍ରକାର ସବୁ କୋଣ ଦେଖିଛନ୍ତି। ତାହେଲେ ଆମେ କୋଣ କାହାକୁ କହିବା ବର୍ତ୍ତମାନ ଆମେ ଦେଖିବା। ତାହେଲେ ଦେଖ, ଏଇ ଯେଉଁ ଗୋଟେ ଚିତ୍ର ରହିଛି, ଆମେ ସେ ଚିତ୍ରଟିକୁ ମୁଁ ମନେକର ନାଁ ଦେଲି ଏ ବି ଓ ସି। ମୁଁ ତିନୋଟି ବିନ୍ଦୁରେ ନାମକରଣ କଲି। ତାହେଲେ ଏଇ ଯେଉଁ ଚିତ୍ରଟି ଏ ବି ଆଉ ସି ହେଲା, ତାହେଲେ ଏଇ ଏ ବି ସି ରେ ଆମେ ଏଇ ଯେଉଁ ବି ବିନ୍ଦୁଟି ଯେଉଁ ଅଛି, ତାହେଲେ ବି ବିନ୍ଦୁ ଠାରୁ ଏ ଆଡ଼କୁ ଯେଉଁ ରଶ୍ମିଟା ଅଛି ସେ ହେଲା କ'ଣ ନା ବି ଏ ରଶ୍ମି। ବୁଝିଲା? ତାହେଲେ ବି ବିନ୍ଦୁ ଠାରୁ ଏ ଆଡ଼କୁ ଯେଉଁ ରଶ୍ମିଟି ଯାଇଛି, ସେ ରଶ୍ମିଟିର ନାଁ ହେଲା ବି ଏ ରଶ୍ମି। ବି ବିନ୍ଦୁ ଠାରୁ ସି ଆଡ଼କୁ ଯେଉଁ ରଶ୍ମିଟି ଯାଇଛି ତାର ନାଁ ହେଲା ବି ସି ରଶ୍ମି। ବୁଝିଲା? ତାହେଲେ ତୁମେ ଯେଉଁ ଦେଖୁଛ ଚିତ୍ରଟିରେ ବି ଏ ରଶ୍ମି ଆଉ ବି ସି ରଶ୍ମି, ଏ ଦୁଇଟି ରଶ୍ମିର ଗୋଟିଏ ସାଧାରଣ ବିନ୍ଦୁ ଅଛି। ତାହେଲେ ଏଇ ବି ଏ ରଶ୍ମି ଆଉ ବି ସି ଏଇ ଦୁଇଟି ଯେଉଁ ରଶ୍ମିର ଗୋଟିଏ ସାଧାରଣ ବିନ୍ଦୁ ଅଛି, ସେ ସାଧାରଣ ବିନ୍ଦୁର ନାଁ ହେଲା କ'ଣ ନା ବି ବିନ୍ଦୁ। ତାହେଲେ ଏଇ ବି ବିନ୍ଦୁରୁ ଦୁଇଟି ଯାକ ରଶ୍ମିର ଆରମ୍ଭ ହେଇଛି। ତାହେଲେ ଏଇ ବି ବିନ୍ଦୁରୁ ଦୁଇଟି ରଶ୍ମି ଆରମ୍ଭ ହେଇ ଗୋଟିଏ ଏ ଦିଗରେ ଲମ୍ବିଛି, ଅନ୍ୟ ରଶ୍ମିଟି ସି ଦିଗରେ ଲମ୍ବିଛି। ତାହେଲେ ଏଇ ବି ଏ ଆଉ ବି ସି ରଶ୍ମି ଦୁଇଟି ମିଶିକି ବି ବିନ୍ଦୁ ଠାରେ ଗୋଟେ କୋଣ ଅଙ୍କନ କରୁଛନ୍ତି। ବୁଝିଲା? ତାହେଲେ ଏଇ ଯୋଉ ଏଇଟି ହେଉଛି ଏ ବି ସି ଯୋଉ କ'ଣ ବି ଏ ରଶ୍ମି ଆଉ ବି ସି ମିଶିକି ଯୋଉ ଏଇଟା ଗୋଟେ କୋଣ ତିଆରି କରୁଛନ୍ତି, ତାହେଲେ ସେଟା କୋଉ ବିନ୍ଦୁରେ ଅଛି ନା ବି ବିନ୍ଦୁରେ ଅଛି। ତାହେଲେ ଏଇ ଯୋଉ ଏ ବି ସି ଯୋଉ ଚିତ୍ରରେ ତୁମେ ଦେଖୁଛ କୋଣଟି, ଏ କୋଣଟିରେ ବି ବିନ୍ଦୁ ଠାରେ ରଶ୍ମି, ବି ବିନ୍ଦୁ ଠାରେ କୋଣଟି ସୃଷ୍ଟି ହୋଇଛି। ତାହେଲେ ଯେଉଁ ବିନ୍ଦୁରେ କୋଣଟି ସୃଷ୍ଟି ହୋଇଥାଏ ସେଇଟାକୁ ଆମେ କ'ଣ କହିବା? ଶୀର୍ଷ ବିନ୍ଦୁ। ବୁଝିହେଲା? ଶୀର୍ଷ ବିନ୍ଦୁ ବା ଆମେ ତାକୁ ପ୍ରାନ୍ତ ବିନ୍ଦୁ ମଧ୍ୟ କହିପାରିବା। ରଶ୍ମି ଦୁଇଟିର ପ୍ରାନ୍ତ ବିନ୍ଦୁ ଯୋଉଟା ସେଇଟା ଆମର ଶୀର୍ଷ ବିନ୍ଦୁ। ତାହେଲେ କୋଣର ଶୀର୍ଷ ବିନ୍ଦୁ ହେଲା ବି। ତାହେଲେ ଏଇ ଯୋଉ କୋଣଟି ହେଇଛି, ଏ କୋଣରେ ଦେଖ ଦୁଇଟି ରଶ୍ମି ଆମକୁ ଅଛି, ଯୋଉଟାକି ଆମେ ପୂର୍ବରୁ କହୁଥିଲେ ବି ଏ ରଶ୍ମି ଆଉ ବି ସି ରଶ୍ମି। ତାହେଲେ ଏଇ ବି ଏ ରଶ୍ମି ଆଉ ବି ସି ରଶ୍ମି, ଏ ଦୁଇଟି ରଶ୍ମିକୁ କୋଣଟିର କ'ଣ କୁହାଯିବ? ଆମେ ବାହୁ କହିବା। ବୁଝିହେଲା? ତାହେଲେ ଶୀର୍ଷ ବିନ୍ଦୁ କାହାକୁ କହିବା, ବାହୁ କାହାକୁ କହିବା ଜାଣିପାରିଲ? ତାହେଲେ ଏଇ ଯୋଉ ଏ ବି ସି ଯୋଉ କୋଣଟି ତୁମେ ଦେଖୁଛ, ତାହେଲେ ଏଇ କୋଣଟିକୁ ଆମେ କିପରି ନାମକରଣ କରିବା? ତାର ନାଁ ଦେଇଛନ୍ତି ଆମେ କ'ଣ ବି ଏ ରଶ୍ମି, ବି ସି ରଶ୍ମି ନାମକରଣ କରାଯାଇଛି। ତାହେଲେ ଯେତେବେଳେ କୋଣର ନାମକରଣ କରାଯିବ ସେଟା କେମିତି କରାଯିବ? ତାହେଲେ ଏଇ କୋଣଟାକୁ ଆମେ କି କୋଣ କହିବା? ତାହେଲେ ଏ ବି ସି ଯୋଉ କୋଣଟା ରହିଛି ତାକୁ ମୁଁ ଲେଖିପାରିବି ଏ ବି ସି କୋଣ। ବୁଝିଲା? ତାହେଲେ ଏ ବି ସି କୋଣଟିରେ ଆମେ ଯେତେବେଳେ ଆମର ଶୀର୍ଷ ଯୋଉଠି ବା ଯେଉଁ ଶୀର୍ଷ ବିନ୍ଦୁରେ କୋଣଟି ଅଛି ବା ଯେଉଁ ବିନ୍ଦୁରେ କୋଣଟି ଅଛି, ସେ ବିନ୍ଦୁ, ସେ ଅକ୍ଷରଟିକୁ ଆମେ ମଝିରେ ରଖିବା। ଯେମିତିକି ବି ବିନ୍ଦୁରେ ଆମର କୋଣଟି ରହିଛି ବା ଶୀର୍ଷ ବିନ୍ଦୁ ବି ଠାରେ ଆମର କୋଣଟି କ'ଣ ସୃଷ୍ଟି ହେଇଛି। ତାହେଲେ ସେଥିପାଇଁ ମୁଁ ଯେତେବେଳେ ଲେଖୁଛି କୋଣଟିକୁ ଏ ବି ସି ଲେଖୁଛି, ବା ୟା ପ୍ରତିବଦଳରେ ମୁଁ ଲେଖିପାରିବି ସି ବି ଏ। ବୁଝିହେଲା? ଏ ବି ସି କୋଣ କହିପାରିବା ବା ତାକୁ ଆମେ ସି ବି ଏ କୋଣ କହିପାରିବା। ତାକୁ ମଧ୍ୟ ଆମେ କେବଳ ବି କୋଣରେ, ବି କୋଣ ବୋଲି ଆମେ ତାକୁ ନାମକରଣ କରିପାରିବା। ବୁଝିହେଲା? ତାହେଲେ ଏଇ ଯୋଉ ଚିହ୍ନଟି ଦେଖୁଛ, ଇଏ ହେଉଛି କ'ଣ? କୋଣର ଚିହ୍ନ। ବୁଝିହେଲା? ତାହେଲେ ଏଇ ଯୋଉ ଚିହ୍ନଟି, ଇଏ ହେଉଛି କ'ଣ? କୋଣର ଚିହ୍ନ। ବୁଝିପାରିଲ? ତାହେଲେ ଏଇ ଯୋଉ କୋଣଟି ଦେଖୁଛ, ଆମେ କାହାକୁ ଗୋଟେ ମାନେ କୋଣ କାହାକୁ କହିବା ଯେତେବେଳେ, ତାହେଲେ ଦେଖୁଛ, ଯେତେବେଳେ ଦୁଇଟି ରଶ୍ମିର ମିଳିତ ପ୍ରୟାସରେ ଗୋଟେ କୋଣ ସୃଷ୍ଟି ହେଉଛି। ତାହେଲେ କେତେବେଳେ ମିଳିତ ପ୍ରୟାସ ହେଉଛି? ଯେତେବେଳେ ସେମାନଙ୍କର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଅଛି। ତାହେଲେ ଦୁଇଟି ରଶ୍ମି ଯଦି ସେମାନଙ୍କର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ ଏବଂ ସେ ରଶ୍ମି ଦୁଇଟି ପରସ୍ପର ବିପରୀତ ହୋଇନଥାନ୍ତି ବା ସେମାନେ ଗୋଟେ ସରଳ ରେଖା ତିଆରି କରୁନଥାନ୍ତି, ତାହେଲେ ସେ କ୍ଷେତ୍ରରେ ଗୋଟେ କୋଣ ସୃଷ୍ଟି ହୋଇପାରିବ। ତାହେଲେ ଦେଖୁଛ, ଏ ବି ସି ଯୋଉ କୋଣଟି ଅଛି, ତାହେଲେ ବି ଏ ରଶ୍ମି ଆଉ ବି ସି ରଶ୍ମି, ଏ ରଶ୍ମି ଦୁଇଟି ପରସ୍ପରର ବିପରୀତ ନୁହନ୍ତି। ବୁଝିଲା? ତାହେଲେ ବି ଏ ଆଉ ବି ସି ଏଇ ଯୋଉ ରଶ୍ମି ଦୁଇଟି ପରସ୍ପରର ବିପରୀତ ନୁହନ୍ତି ଏବଂ ସେମାନେ ବି ଠାରେ ଗୋଟିଏ ବିନ୍ଦୁରେ ଆରମ୍ଭ ହୋଇ ଦୁଇଟି ଭିନ୍ନ ଦିଗରେ ଲମ୍ବିଛନ୍ତି, ତାହେଲେ ସେହି ସ୍ଥାନରେ ଆମେ ତାକୁ କ'ଣ କହିପାରିବା? ଗୋଟେ ସେମାନେ ଏଇ ରଶ୍ମି ଦୁଇଟି ଗୋଟେ କୋଣ ସୃଷ୍ଟି କରୁଛନ୍ତି ଏବଂ ସେ କୋଣଟିର ନାମ ଏ ବି ସି। ବୁଝିପାରିଲ? ତାପରେ ଆମେ ଗୋଟେ କୋଣର ଅନ୍ତର୍ଦେଶ, ଅନ୍ତଃସ୍ଥ ଆଉ ବହିସ୍ଥ ବିନ୍ଦୁ। ତାହେଲେ ଆମେ କୋଣ କ'ଣ ଜାଣିଲେ? କୋଣର ନାମକରଣ, କୋଣର ଶୀର୍ଷ ବିନ୍ଦୁ, କୋଣର ବାହୁ ଆମେ ଚିହ୍ନିଲେ। ବର୍ତ୍ତମାନ ଆମେ ଦେଖିବା ଗୋଟେ କୋଣର କ'ଣ ଅନ୍ତଃସ୍ଥ ବିନ୍ଦୁ ଆଉ ବହିସ୍ଥ ବିନ୍ଦୁ। ଯେମିତିକି ଆମେ କ'ଣ ଗୋଟେ ପୂର୍ବରୁ ଆମେ ପଢ଼ିଛନ୍ତି କ'ଣ ସମତଳ। ସମତଳ କାହାକୁ କହିବା ନା, ଆମେ ଆମର ଯୋଉ ଖାତା ଆମେ ଲେଖୁଛନ୍ତି, ସେ ଖାତାର ଯୋଉଟା କ'ଣ ସେଟା ଗୋଟେ ସମତଳ, ଖାତାର ପୃଷ୍ଠାଟି ଗୋଟେ ସମତଳ। ଆମେ ଯୋଉ ବ୍ଲାକବୋର୍ଡରେ ଲେଖୁଛନ୍ତି, ସିଏ ମଧ୍ୟ ଗୋଟେ ସମତଳ। ଆମେ ଯୋଉ କ'ଣ ଆମର ଘର ହେଉ କିମ୍ବା ଆମ କ୍ଲାସରୁମର ଚଟାଣ ମଧ୍ୟ ସେ ଗୋଟେ ସମତଳ। ଏବଂ ଆମେ ଯୋଉ କ'ଣ ପୃଥିବୀ ଉପରେ ଆମେ ଯୋଉ ପଡ଼ିଆରେ ରହିଛି, ଖୋଲା ପଡ଼ିଆ, ତାହେଲେ ସିଏ ମଧ୍ୟ ଗୋଟେ ସମତଳର ଉଦାହରଣ। ତାହେଲେ ଏଇ ଯୋଉ ସମତଳ କୁହାହଉଛି, ତାହେଲେ ଆମେ ଜାଣିଛନ୍ତି ଗୋଟେ ସମତଳରେ କେତୋଟି ବିନ୍ଦୁ ଅଛି, ଆମେ ପଢିଛନ୍ତି ପୂର୍ବରୁ। ତାହେଲେ ଗୋଟେ ସମତଳରେ ଅସଂଖ୍ୟ ବିନ୍ଦୁ ରହିଛି। ତାହେଲେ ସେଇ ଅସଂଖ୍ୟ ବିନ୍ଦୁର ସମାହାରରେ ଅସଂଖ୍ୟ ସରଳ ରେଖା ମଧ୍ୟ ରହିଛି। ତାହେଲେ ଗୋଟେ ସମତଳରେ ଅସଂଖ୍ୟ ବିନ୍ଦୁ ରହିଛି, ଅସଂଖ୍ୟ ସରଳ ରେଖା ମଧ୍ୟ ରହିଛି। ତାହେଲେ ଆମେ ବର୍ତ୍ତମାନ ଦେଖିବା, ଆମେ ଯୋଉ ଗୋଟେ ସମତଳ ଉପରେ ଗୋଟେ କୋଣଟେ ତିଆରି କରିଛନ୍ତି, ତାହେଲେ ଏଇ କୋଣଟି ଯୋଉ ଉତ୍ପନ୍ନ ହୋଇଛି, ତାହେଲେ ଏଇ ଯୋଉ କୋଣଟିର ଉତ୍ପନ୍ନ ହେବା ଦ୍ୱାରା, ତାହେଲେ ବି ଏ ଆଉ ବି ସି ରଶ୍ମି ଦୁଇଟି ବାହୁର କ'ଣ ମିଳିତ ପ୍ରୟାସରେ ଯୋଉ କୋଣଟି ଉତ୍ପନ୍ନ ହୋଇଛି, ତାହେଲେ ଏ ରଶ୍ମି ଦୁଇଟିକୁ ତୀର ଚିହ୍ନ ଦେବାର ଅର୍ଥ ସିଏ ଆହୁରି ବିସ୍ତୃତ ଭାବରେ ଆଗକୁ ଲମ୍ବିଛନ୍ତି। ବୁଝିହେଲା? ତାହେଲେ ଏଇ ଯୋଉ କୋଣର ଏଇ ସ୍ଥାନରେ ଯୋଉ ବିନ୍ଦୁ ଗୁଡ଼ିକ ଅଛି, ତାହେଲେ ଏଇ ଯୋଉ ବିନ୍ଦୁ ଗୁଡ଼ିକୁ ଆମେ କ'ଣ କହିପାରିବା? ମନେକର ତାର ନାମକରଣ କଲି କ, ଖ, ଗ, ଚ, ଛ, ଜ। ତାହେଲେ ଏଇ ଯୋଉ ବିନ୍ଦୁ ଗୁଡ଼ିକୁ, ଏ ବିନ୍ଦୁ ଗୁଡ଼ିକୁ ଆମେ କ'ଣ କହିବା? ଅନ୍ତଃସ୍ଥ ବିନ୍ଦୁ। କ'ଣ କହିବା? ଅନ୍ତଃସ୍ଥ ବିନ୍ଦୁ। ସେମିତି ପ, ଫ, ବ, ଭ, ମ। ତାହେଲେ ଏଇ ଯୋଉ ପ, ଫ, ବ, ଭ, ମ, ଏଇ ବିନ୍ଦୁ ଗୁଡ଼ିକୁ ଆମେ କ'ଣ କହିପାରିବା? ବହିସ୍ଥ ବିନ୍ଦୁ। ବୁଝିହେଲା? ତାହେଲେ ଏଗୁଡ଼ିକୁ ଆମେ କ'ଣ କହିବା? ବହିସ୍ଥ ବିନ୍ଦୁ। ତାହେଲେ କୋଉଟା ଅନ୍ତଃସ୍ଥ ବିନ୍ଦୁ କହିବା, କୋଉଟା ବହିସ୍ଥ ବିନ୍ଦୁ କହିବା? ତାହେଲେ ଏଇ ଯୋଉ କୋଣର ଅନ୍ତଃସ୍ଥ ବିନ୍ଦୁ କୁହାଯାଉଛି, ତାହେଲେ ଏଇ ସ୍ଥାନରେ ଆହୁରି କେତେ ବିନ୍ଦୁ ଅଛି? ଗୋଟେ କୋଣର ଯଦି ଆମକୁ ପ୍ରଶ୍ନ କରାଯାଏ, ଗୋଟିଏ କୋଣର କେତୋଟି ଅନ୍ତଃସ୍ଥ ବିନ୍ଦୁ ଅଛି, ତାହେଲେ ଆମେ ଯଦି ଆହୁରି ବିନ୍ଦୁ ଦେବା, ତାହେଲେ ତାର ଶେଷ ଘଟିବ ନାହିଁ ବା ଆମେ ତାକୁ ଗଣିକି କହିପାରିବାନି କେତୋଟି ବିନ୍ଦୁ ଅଛି। କାରଣ ଏ ରଶ୍ମି ଦୁଇଟା ସେ କ'ଣ ମାନେ ତାର ଶେଷ ନାହିଁ, ସେ ବିସ୍ତୃତ ହେଇକି ଗୋଟେ ଦିଗରେ ଲମ୍ବିଛି। ଏ ରଶ୍ମିଟି ମଧ୍ୟ ବିସ୍ତୃତ ହେଇକି ଲମ୍ବିଛି। ତାହେଲେ ଏଇଠି ଆମେ ଯେତେ ବି ବିନ୍ଦୁ କରିବା, ତାହେଲେ ତାର ଶେଷ ନାହିଁ। ତାହେଲେ ଗୋଟେ କୋଣର ଅସଂଖ୍ୟ ଅନ୍ତଃସ୍ଥ ବିନ୍ଦୁ ଅଛି ଆମେ କହିପାରିବା। ସେହିପରି ଗୋଟେ କୋଣର ଏଇ ଯୋଉ ବିନ୍ଦୁ ଗୁଡ଼ିକ ଅଛି, ତାହେଲେ ମୁଁ କେତୋଟି ମାତ୍ର ବିନ୍ଦୁକୁ ଚିହ୍ନଟ କରୁଛି? ପ, ଫ, ବ, ମ, ପ, ଫ, ବ, ଭ, ମ। ତାହେଲେ ଏଇ କେତୋଟି ବିନ୍ଦୁକୁ ମାତ୍ର ଚିହ୍ନଟ କରୁଛି। ତାହେଲେ ଏଇ ବିନ୍ଦୁକୁ ଛାଡ଼ିଦେଲେ ମଧ୍ୟ ଆହୁରି ଏଇଠି ଆମେ ଯଦି ବିନ୍ଦୁର ଚିହ୍ନଟ କରିବା, ତାହେଲେ ଆହୁରି ଅସଂଖ୍ୟ ବିନ୍ଦୁ ମଧ୍ୟ ରହିଛି। ବୁଝିଲା? ତାହେଲେ ଏଇ ଅସଂଖ୍ୟ କ'ଣ, ତାହେଲେ କୋଣର ବହିସ୍ଥ ଅସଂଖ୍ୟ ବହିସ୍ଥ ବିନ୍ଦୁ ମଧ୍ୟ ରହିଛି। ବୁଝିଲା? ସେମିତି ଗୋଟିଏ ଯୋଉ ରହିଛି ଆମର କୋଣ, କୋଣରେ ଆମେ ତିନୋଟି ବିନ୍ଦୁ ଚିହ୍ନଟ କରୁଛନ୍ତି, ଗୋଟେ ହେଲା ଏ, ଗୋଟେ ବି ଆଉ ସି। ତାହେଲେ ଇଏ ଏ, ବି, ସି ଏ ତିନୋଟି ବିନ୍ଦୁକୁ କ'ଣ କୁହାହଉଛି? ଉପରିସ୍ଥ ବିନ୍ଦୁ। ବୁଝିଲା? ତାହେଲେ ଏମାନେ ହେଲା କ'ଣ? କୋଣର ଉପରିସ୍ଥ ବିନ୍ଦୁ। ତାହେଲେ ଏଇ ଯୋଉ କୋଣ ଉପରେ କେତୋଟି ବିନ୍ଦୁ ଅଛି ଆମେ କହିପାରିବା କି? ତାହେଲେ ଦେଖ, ଏ ବି ବିନ୍ଦୁ, ଏ ବିନ୍ଦୁ ଆଉ ସି, ଏଇ ତିନୋଟି ବିନ୍ଦୁକୁ ଆମେ ଚିହ୍ନଟ କରୁଛନ୍ତି। ସେମିତି ଏଇ ଯୋଉ ରଶ୍ମିରେ ଆମେ ଯଦି ଦେଖିବା, କେତେ ବିନ୍ଦୁ ରହିଛି? ଅସଂଖ୍ୟ ଅସଂଖ୍ୟ ବିନ୍ଦୁ ରହିଛି। ବି ସି ରଶ୍ମିରେ ସେମିତି ଅସଂଖ୍ୟ ବିନ୍ଦୁ ରହିଛି। ତାହେଲେ ଏଇ ଯୋଉ କୋଣ ରହିଛି ଏ ବି ସି କୋଣ, ଏ ବି ସି କୋଣଟା ଯୋଉ ବି ଏ ଆଉ ବି ସି ରଶ୍ମି ର କ'ଣ ମିଳିତ ପ୍ରୟାସରେ ସୃଷ୍ଟି ହୋଇଛି। ତାହେଲେ ଏଇ ଏ ବି ସି କୋଣଟିରେ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିଛି, ଯୋଉଟାକି ବି ଏ ରଶ୍ମି ଆଉ ବି ସି ରଶ୍ମି ସୃଷ୍ଟି କରିଛନ୍ତି ଏବଂ ଶେଷରେ ସେଇ ବି ଏ ଆଉ ବି ସି ରଶ୍ମି ମିଳିତ ଭାବେ ଗୋଟେ କୋଣ ସୃଷ୍ଟି କରିଛନ୍ତି, ଯାହାର ନାମ କୁହାହଉଛି ଏ ବି ସି। ତାହେଲେ ଏ ବି ସି ର କେତୋଟି କ'ଣ ଉପରିସ୍ଥ ବିନ୍ଦୁ ଅଛନ୍ତି? ଆମେ କହିପାରିବା ନିଶ୍ଚିତ ଭାବରେ ଅସଂଖ୍ୟ ଉପରିସ୍ଥ, ଏ ବି ସି କୋଣ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଅଛନ୍ତି। ବୁଝିଲା? ତାହେଲେ ଆମେ ଗଣିକି କହିପାରିବାନି ସେଠି କେତେ ବିନ୍ଦୁ ଅଛନ୍ତି। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଗୋଟେ କୋଣର ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁ ଅଛନ୍ତି, ଅସଂଖ୍ୟ ବହିସ୍ଥ ବିନ୍ଦୁ ଅଛନ୍ତି ଏବଂ କୋଣ ଉପରିସ୍ଥ ବିନ୍ଦୁ ମଧ୍ୟ ଅସଂଖ୍ୟ ଅଛନ୍ତି। ବୁଝିହେଲା? ତାହେଲେ ତାପରେ ଦେଖ, ଆମେ ଦେଖିବା କୋଣର ଅନ୍ତର୍ଦେଶ, ବହିର୍ଦେଶ। କାହାକୁ କୋଣର ଅନ୍ତର୍ଦେଶ କହିବା, କାହାକୁ କୋଣର ବହିର୍ଦେଶ କହିବା? ତାହେଲେ ଏଇ ଯୋଉ ଆମର ରହିଛି କୋଣର ଅନ୍ତସ୍ଥ ବିନ୍ଦୁ, ତାହେଲେ ଏଇ ଯୋଉ ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁକୁ ନେଇକି କ'ଣ ହେଇଛି? କୋଣର ଅନ୍ତର୍ଦେଶ ହେଇଛି। ତାହେଲେ ଅସଂଖ୍ୟ ବିନ୍ଦୁ, କୋଣର ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁକୁ ନେଇକି କୋଣର ଅନ୍ତର୍ଦେଶ ଗଠିତ ହୋଇଛି। ସେଭଳିଆ ବହିର୍ଦେଶ କାହାକୁ କହିବା? ସେମିତି କୋଣର ବହିସ୍ଥ ଯୋଉ ବିନ୍ଦୁ ରହିଛି, ତାହେଲେ ସେଇ ବିନ୍ଦୁ ମାନଙ୍କର ସମାହାରରେ କୋଣର ବହିର୍ଦେଶ ଗଠିତ। କୋଣର ବହିର୍ଦେଶ କୋଣର ବହିସ୍ଥ ବିନ୍ଦୁ ମାନଙ୍କର ସମାହାରରେ ଗଠିତ ହୋଇଛି। ବୁଝିହେଲା? ତାପରେ ଆମେ ଦେଖିବା, ଦେଖ, ଆମେ ଯୋଉ କୋଣଟି ସୃଷ୍ଟି କରିଛନ୍ତି, ତାହେଲେ ସେଇ କୋଣଟି କ'ଣ ହଉଛି ନା ଗୋଟେ ସମତଳକୁ ଆମେ, ମୁଁ ପୂର୍ବରୁ କହିଛି, ଆମର ଯୋଉ କୋଣଟି ସୃଷ୍ଟି ହେଇଛି, ତାହେଲେ ସେ କୋଣଟି ଗୋଟେ ସମତଳ ଉପରେ କ'ଣ ତିଆରି ହେଇଛି। ତାହେଲେ ଯେତେବେଳେ ଗୋଟେ ଆମେ କୋଣ ଅଙ୍କନ କରୁଛନ୍ତି ଗୋଟେ ସମତଳ ଉପରେ, ତାହେଲେ ସେ କୋଣଟି ସେ ସମତଳଟିକୁ କେତେ ଭାଗରେ ବିଭକ୍ତ କରୁଛି? ତିନି ଭାଗରେ ବିଭକ୍ତ କରୁଛି। ବୁଝିହେଲା? ତାହେଲେ ଗୋଟିଏ କୋଣ ସମତଳଟିକୁ ତିନି ଭାଗରେ ବିଭକ୍ତ କରିଥାଏ। ତାହେଲେ ସେ ତିନିଟି ଜିନିଷ କ'ଣ ନା ଗୋଟେ ହେଉଛି ଆମର କୋଣ, ଆଉ ଗୋଟେ କ'ଣ ନା କୋଣର ଅନ୍ତର୍ଦେଶ। ବୁଝିଲା? କୋଣର ଅନ୍ତର୍ଦେଶ ଗୋଟେ ହେଉଛି କୋଣ, କୋଣର ଅନ୍ତର୍ଦେଶ। ତୃତୀୟରେ ଆମର ରହିଛି କୋଣର ବହିର୍ଦେଶ। କୋଣ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ। ବୁଝିଲା? ତାହେଲେ ଏଇଟା ହେଉଛି ଏ ବି ସି, ଏଇଟା ହେଉଛି କୋଣ। ତାପରେ ଦେଖ, ଇଏ ହେଉଛି ତାର ଅନ୍ତର୍ଦେଶ, ଇଏ ହେଉଛି ତାର ବହିର୍ଦେଶ। ବୁଝିହେଲା? ଆଚ୍ଛା ପିଲାମାନେ, ଆଜି ଆମେ ଯୋଉ ପାଠଟି ଆଲୋଚନା କଲେ କୋଣ, ତାହେଲେ କୋଣର କୋଣ କାହାକୁ ଆମେ କହିବା, କୋଣର ଶୀର୍ଷ ବିନ୍ଦୁ, ବାହୁ ଆଉ କୋଣର ନାମକରଣ କରିବା, କୋଣର ଅନ୍ତସ୍ଥ ଆଉ ବହିସ୍ଥ ବିନ୍ଦୁ, କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶକୁ ଚିହ୍ନିବା। ତାହେଲେ ମୁଁ ଭାବୁଛି ତୁମେମାନେ ଆଜିର ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ଗୋଟେ ଲାଇକ୍ କର ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯେମିତି ତୁମ ସାଙ୍ଗସାଥିମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ଏ ପାଠଟିକୁ ଦେଖିପାରିବେ ଏବଂ ପାଠଟିକୁ ଭଲ ଭାବରେ ବୁଝିପାରିବେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କର କିଛି ସାହାଯ୍ୟ କରିପାରେ, ତେବେ ମୁଁ ଭାବିବି ମୋର ପ୍ରୟାସ ସାର୍ଥକ ହେଲା। ଧନ୍ୟବାଦ।